ମୋବାଇଲ।
ମୋବାଇଲ ଦିଅନ୍ତୁ। ଆପଣ ମୋବାଇଲ ଛଡ଼େଇବେ କଣ ପାଇଁ? କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ?
ମହାକାଳପଡ଼ାରେ ବାଲିଅନ୍ତା ମର୍ଡରକେସ୍ ରିପିଟ୍ର ଥିଲା ଷଡ଼ଯନ୍ତ୍ର। ସୌମ୍ୟ ରଞ୍ଜନଙ୍କ ଭଳି ସରପଞ୍ଚ ଚାମେଲି ଓଝାଙ୍କୁ ଗୋଷ୍ଠୀ ଆକ୍ରମଣରେ ହତ୍ୟା କରିବାକୁ ହୋଇଥିଲା ପ୍ଲାନ। ଚିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଏ ଭିତରେ ଜାମିନ ମିଳିଯାଇଥିଲା ବେଳେ ପୂରା ଘଟଣାକୁ ନେଇ ଆସୁଛି ଏଭଳି କିଛି ଖବର। ଚାମେଲି ଓଝାଙ୍କୁ ମୋବ୍ ଲିଞ୍ଚିଂ ଅର୍ଥାତ୍ ଗୋଷ୍ଠୀ ଆକ୍ରମଣ ଦ୍ୱାରା ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ସୋସିଆଲ ମିଡିଆରେ ଚାଲିଛି ସାଙ୍ଘାତିକ ଚର୍ଚ୍ଚା। ଏ ଚର୍ଚ୍ଚା କାହିଁକି ଓ କେମିତି ଏ ଷଡ଼ଯନ୍ତ୍ରରୁ ବର୍ତ୍ତିଲେ ଚାମେଲି ଓଝା, ଏ ଭାଇରାଲ ଭିଡିଓ ଦେଖିଲେ ଆପଣ ବେଶ୍ ବୁଝିପାରିବେ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ ଅଫିସ ନା ଏଟା କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ, ପବ୍ଲିକ ଭିଡ଼ିଓ କରିପାରିବେ।
ଦେଖନ୍ତୁ, ବ୍ଲକ ଅଫିସରେ ଚାମେଲିଙ୍କୁ କେମିତି ଘେରି ଯାଇଥିଲେ 20-25 ଲୋକ। ଏକାକୀ କେମିତି ବାଘୁଣୀ ଭଳି ପ୍ରତିବାଦ କରିଥିଲେ ଚାମେଲି ଓଝା। ଚାମେଲିଙ୍କ ଉପରେ ଆକ୍ରମଣକୁ ନା ତାଙ୍କ ଭାଇ ଅଟକାଇ ପାରିଥିଲେ, ନା ତାଙ୍କ ସାଙ୍ଗରେ ଥିବା ଅନ୍ୟ ଚାରିଜଣ ସରପଞ୍ଚ। ହେଲେ ଚାମେଲିଙ୍କୁ ବଞ୍ଚାଇ ଦେଲା ତାଙ୍କ ମୋବାଇଲ। ସୋସିଆଲ ମିଡିଆରେ ଲାଇଭ୍ କରୁଥିବାରୁ ବଞ୍ଚିଗଲେ ଚାମେଲି ଓଝା। ଚାମେଲିଙ୍କ ସହ ସୌମ୍ୟରଞ୍ଜନ କାଣ୍ଡ ଘଟାଇବାକୁ ସାହସ କରିପାରିନଥିଲେ ଷଡ଼ଯନ୍ତ୍ରକାରୀ। ଧସ୍ତାଧସ୍ତିର ଏ ଭିଡିଓ ପ୍ରମାଣ କରୁଛି, ଏକାକୀ ବ୍ଲକ ଅଫିସ ଯାଇଥିଲେ ଚାମେଲି ଓଝାଙ୍କର ଅବସ୍ଥା ଯେ କ'ଣ ହୋଇଥାନ୍ତା। ଆଉ ଏ ପୁରା ଘଟଣାକୁ ମୋବାଇଲରେ ଲାଇଭ୍ କରିନଥିଲେ ଆଜି ସୌମ୍ୟଙ୍କ_ପରି ସାରା ଓଡ଼ିଶା ଚାମେଲିଙ୍କ ପାଇଁ କାନ୍ଦୁଥାନ୍ତା। ଏ ଘଟଣାର ଭାଇରାଲ ଭିଡିଓ କ୍ଲିପ୍ ସବୁ ନଥିଲେ ସୌମ୍ୟ ରଞ୍ଜନଙ୍କ ଭଳି ଚାମେଲି ଓଝାଙ୍କ ସହିତ ବି ସବୁଦିନ ପାଇଁ ମୃତ୍ୟୁର ଅନ୍ଧକାରରେ ଲୁଚି ଯାଇଥାନ୍ତା ସବୁ ସତ। ମୋବାଇଲରେ ଭିଡିଓ କରିବାରୁ ହିଁ ସୃଷ୍ଟି ହୋଇଥିଲା ମହାକାଳପଡ଼ା ବ୍ଲକ ଅଫିସର ଏ ମହାଭାରତ। ଏଇ ଭିଡିଓକୁ ଦେଖନ୍ତୁ। ସରକାରୀ ଅଧିକାରୀଙ୍କ କୌଣସି ଆପତ୍ତି ନଥିଲା ଚାମେଲି ଭିଡିଓ କରିବାରେ, କିନ୍ତୁ କେମିତି ବିଡିଓଙ୍କ ଅଫିସ ଭିତରକୁ ପଶି ଆସି ଅନ୍ୟ ଲୋକମାନେ ଚାମେଲିଙ୍କୁ ଧମକାଇଥିଲେ ଦେଖନ୍ତୁ। ପରେ ମୋବାଇଲ ଛଡ଼ାଇ ନେବାକୁ କେମିତି ଚାଲିଥିଲା ଧସ୍ତାଧସ୍ତି। ଚାରିପଟେ ମାଳ ମାଳ ପୁରୁଷ, ମଝିରେ ଏକାକୀ ଚାମେଲି ଓଝା। କୁରୁସଭାରେ ଦ୍ରୌପଦୀଙ୍କ ଦୁର୍ଦ୍ଦଶାର ଚିତ୍ର ମନେ ପକାଇ ଦେଉଛି ଏ ଦୃଶ୍ୟ। ସେଦିନ କୃଷ୍ଣ ଆସିଥିଲେ, ଆଉ ଆଜି କଳିଯୁଗରେ ଏଇ ମୋବାଇଲ ଜରିଆରେ ରକ୍ଷା କରିଦେଇଛନ୍ତି ପ୍ରଭୁ। କାହାକୁ ହୁଏତ ଏକଥା ଥଟ୍ଟା ଲାଗୁଥାଇପାରେ, ମାତ୍ର ଟିକେ ଭାବି ଦେଖିଲେ, ପୋଲିସର ଆଖି ସମ୍ମୁଖରେ ହତ୍ୟା, ପୁଣି ଆଜିକାଲି ଯେମିତି ନେତାଙ୍କ ସାମ୍ନାରେ ହାତ ବାନ୍ଧି ଛିଡ଼ା ହେଉଛନ୍ତି କିଛି ପୋଲିସ, ସେମିତିରେ ଚାମେଲି ଓଝାଙ୍କ ସହ ସେଦିନ କ'ଣ ଯେ ଘଟିଥାନ୍ତା ତାହା ଭାବିଲେ ବି ଲୋମ ଟାଙ୍କୁରି ଉଠୁଛି। ପୋଲିସ ଭ୍ୟାନ୍, ହସ୍ପିଟାଲ, କେଉଁଠାରେ ବି ଚାମେଲିଙ୍କ ସହ କିଛି ବି ଘଟିପାରିଥାନ୍ତା। ଚାମେଲି ଓଝାଙ୍କ ବିରୋଧରେ ଅଭିଯୋଗ ବି ରହିଛି ଯେ ସେ କାର୍ଯ୍ୟାଳୟ ଭିତରେ ମୋବାଇଲରେ ଭିଡିଓ କରୁଥିଲେ। କୌଣସି ବିବାଦୀୟ ଘଟଣା ବେଳେ ମୋବାଇଲରେ ଲାଇଭ୍ କରିବା ଅଥବା ଭିଡିଓ କରିବା କାହିଁକି ଜରୁରୀ, ତାହା ତ ସୌମ୍ୟରଞ୍ଜନ ଓ ଚାମେଲି ଓଝା କେସ୍ରୁ ଆପଣମାନେ ବେଶ୍ ଜାଣିଥିବେ। ଏବେ ଟିକେ ନଜର ପକାନ୍ତୁ ଏଇ ଦୁଇ ଭିଡିଓ ଉପରେ।
କିଏ ବ୍ଲେମ୍?
ସିନିୟର ସିଟିଜେନକୁ ସମ୍ମାନର କଥା କହୁଥିବା ସରକାରରେ ଥାନା ଭିତରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହ ଏ କି ପ୍ରକାରର ବ୍ୟବହାର? ଜଣେ ସାମ୍ବାଦିକଙ୍କ ଉପରେ ରାତି ଅଧରେ ବିନା ୱାରେଣ୍ଟରେ ଜୋର ଜବରଦସ୍ତ କାର୍ଯ୍ୟାନୁଷ୍ଠାନ, ଏସବୁର ପ୍ରମାଣ କିଏ ଦେଇଥାନ୍ତା?
କିଏ ବ୍ଲେମ୍?
ପୀଡ଼ିତଙ୍କ ଅଭିଯୋଗକୁ କିଏ ପ୍ରମାଣିତ କରିଥାନ୍ତା? ଏଣୁ ଭିଡିଓ କରିବା ଜରୁରୀ। Bureau report, Odisha days.